ଇଂରାଜୀମାନଙ୍କ ସହ ଲଢ଼େଇ କରି ଆଦିବାସୀ ଓ ଦଳିତ ପରିବାରକୁ ମୁକୁଳାଇଥିବା ଆଦିବାସୀ ବୀରପୁତ୍ର ରିନ୍ଦ ମାଝୀ 1855 ମସିହା ଡିସେମ୍ବର 10 ତାରିଖରେ ଇଂରାଜୀ ଗୁଳିରେ ଶହୀଦ ହୋଇଥିଲେ।
କନ୍ଧମାଳ ମଧ୍ୟରେ ଅନେକ ଦର୍ଶନୀୟ ସ୍ଥାନ ରହିଛି। ଅନେକ ପର୍ଯ୍ୟଟକ ମଧ୍ୟ ବୁଲି ଆସନ୍ତି କନ୍ଧମାଳକୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି କଥା କୁହନ୍ତୁ, କନ୍ଧମାଳ ଜିଲ୍ଲା ବେଲଘର କଥା ବି କୁହନ୍ତୁ, କିନ୍ତୁ ସେଇ ମଧ୍ୟରୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ, ଯାହାକି ମିଡ଼ିଆକି ଗ୍ରାମ ପଞ୍ଚାୟତର ବରିକିଆରେ ବହୁତ ଚର୍ଚ୍ଚିତ ଜଣେ ଦର୍ଶନୀୟ ସ୍ଥାନ ଅଛି। ଆଜି ପର୍ଯ୍ୟନ୍ତ ପ୍ରଶାସନ ଲେଭେଲରେ ତାହା ପହଞ୍ଚି ପାରି ନାହିଁ, ଯାହାରି ଫଳରେ ଆମେ ସିଧାସଳଖ ଆଜି ସେଇ ଜାଗାରେ ଆମେ ପହଞ୍ଚିଛୁ। ଇଏ ହେଉଛି ଯେଉଁଟାକି ବିପ୍ଳବୀ ରିନ୍ଦ ମାଝୀଙ୍କର ଦର୍ଶନୀୟ ସ୍ଥାନ ଯେଉଁ ଥିଲା, ସେଇ ସ୍ଥାନକୁ ଆମେ ସିଧାସଳଖ ପହଞ୍ଚିଛୁ। ଇଏ ହେଉଛି ବରିକିଆ ଗ୍ରାମ ପଞ୍ଚାୟତର ରିନ୍ଦାବାଲି ବୋଲି ଗୋଟେ ଗାଁଟେ ରହିଛି। ଆଉ ସେ ଗାଁରେ ଯେଉଁ ପାହାଡ଼ ଯେଉଁ ରହିଛି, ପାହାଡ଼ ମଧ୍ୟରେ ଯେଉଁ ପଥର ଯେଉଁ ରହିଛି, ପଥର ଉପରେ ପଥର ଯେଉଁ ଲଦି ହେଇ ଲଦି ହେଇ ଯେଉଁ ରହିଯାଇଛି, ପୁରା ଉପରୁ ପାଖାପାଖି 6ରୁ 7ଟା ପଥର ରହିଛି। ଇଏ ହେଉଛି ସେଇ ଜାଗା, ନିଶ୍ଚିତ ପ୍ରକାର ଦେଖୁଥିବେ। ଆଉ ଇଏ ହେଉଛି ତାର ତଳେ ଗୋଟେ ପଥର ରହିଛି, ତାପରେ ଆଉ ଗୋଟେ ରହିଛି, ୟା ଉପରେ ଆଉ ଗୋଟେ ରହିଛି, ତା ଉପରେ ଆଉ ଗୋଟେ ରହିଛି, ଏମିତି ହେଇକି ପୁରା ଉପର ଟପ୍ ପର୍ଯ୍ୟନ୍ତ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ୟା ଉପରେ ଦୃଷ୍ଟି ଆକର୍ଷଣ ଦେଇନାହାନ୍ତି। ଏଇଟା ଯଦି ଦିଆଯାଇଥାନ୍ତା, ତେବେ ନିଶ୍ଚିତ ପ୍ରକାରେ ଆଉ ଦର୍ଶନୀୟ ସ୍ଥାନ ହେଇଥାନ୍ତା, ଆଉ ଅନେକ ପର୍ଯ୍ୟଟକ ମଧ୍ୟ ଆସି ବୁଲିକି ଯାଇଥାନ୍ତେ ଆଉ ଦର୍ଶନ ମଧ୍ୟ କରିଥାନ୍ତେ।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଉର୍ଲାଦାନୀ ଗ୍ରାମରେ ଡିସେମ୍ବର ମାସ ଆସିଲେ ମନେ ପଡ଼େ ସେହି ବୀରପୁତ୍ର ରିନ୍ଦ ମାଝୀଙ୍କ କଥା।
ମା ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ। ମା ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଏଇ ମାଟିର ଗୌରବକୁ ପ୍ରଣାମ, ପ୍ରଣାମ, ପ୍ରଣାମ।
ଆଜି କଳାହାଣ୍ଡି ଜିଲ୍ଲା ଉର୍ଲାଦାନୀ ଏବଂ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମିଡ଼ିଆକିଆ ଗ୍ରାମ ପଞ୍ଚାୟତ ବରିକିଆ ଗ୍ରାମରେ ରିନ୍ଦ ମାଝୀଙ୍କର ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ନେତ୍ରମୋହନ ସେଠ, ଆଇନଜୀବୀ ଶ୍ରୀ ଅନିଲ କୁମାର ଦାସ, ଅବସର ଶିକ୍ଷକ ରବୀନ୍ଦ୍ରନାଥ ରଥ, ଆଦିବାସୀ ପ୍ରତିଷ୍ଠାତା ଶ୍ରୀ ଭାସ୍କର ପ୍ରଧାନ, ମିଡ଼ିଆକିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ରିଭିଚନ୍ଦ୍ର ମଲ୍ଲିକ ଏବଂ ବରିକିଆ ତଥା ମିଡ଼ିଆକିଆ ଗ୍ରାମର ଆଦିବାସୀ ଦଳିତ ପରିବାର ମିଳିତ ହୋଇ ବୀରପୁତ୍ରଙ୍କୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜନ୍ମମାଟି ବରିକିଆ କହୁଥିବା ଗ୍ରାମରେ ରିନ୍ଦ ମାଝୀଙ୍କ ପ୍ରତିମୂର୍ତ୍ତି ନଥିବାରୁ ଆଗାମୀ ଦିନରେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ନିମନ୍ତେ ନିଷ୍ପତ୍ତି ନେଇଥିଲେ ପଞ୍ଚାୟତବାସୀ।
ଓଡ଼ିଶାର ବୀରପୁତ୍ର ଶହୀଦ ବିପ୍ଳବ ରିନ୍ଦ ମାଝୀଙ୍କର ଆଜି ଶହୀଦ ଦିବସ ପାଳନ ବରିକିଆ ପ୍ରତ୍ୟେକ ବର୍ଷ ଯେଭଳି କରାଯାଉଅଛି, ଆଜି ମଧ୍ୟ ସେହି ଅବସରରେ ପହଞ୍ଚିଛି ପ୍ରତିଜ୍ଞା ଟିଭି। ଆଜି ଶହୀଦ ରିନ୍ଦ ମାଝୀଙ୍କର ଶହୀଦ ଦିବସ ପାଳନରେ ଆଜି ଟିକାବାଲଠୁ ଆରମ୍ଭ କରିକି ତୁମୁଡ଼ିବନ୍ଧ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ସମାଜସେବୀ। ଆମେ ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଓଡ଼ିଶାର ଅତି ସଚେତ ଚେହେରା ଯିଏକି ବିପ୍ଳବୀ ରିନ୍ଦ ମାଝୀ, 1855 ମସିହାରେ ସେ ଲୋକମାନଙ୍କ ପାଇଁ, ଦେଶବାସୀଙ୍କ ପାଇଁ ସେ ଯେଉଁ ଶହୀଦ ହେଇଥିଲେ, ସେହି ଅବସରରେ ଆଜି କନ୍ଧମାଳ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ଉର୍ଲାଦାନୀରେ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମିଡ଼ିଆକିଆ ଗ୍ରାମ ପଞ୍ଚାୟତ ବରିକିଆରେ ମଧ୍ୟ ତାହାକୁ ପାଳନ କରାଯାଉଅଛି। ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ଅତି ଜଣାଶୁଣା ଆମମାନଙ୍କର ପ୍ରିୟ ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନେତ୍ର ମାନସେଠଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରତିଜ୍ଞା ଟିଭି ମାଧ୍ୟମରେ। କ'ଣ କହିବେ, ବର୍ତ୍ତମାନ ଯେଉଁ ଶହୀଦ ଦିବସ ଯେଉଁ ଆଜି ଆପଣ ପ୍ରତ୍ୟେକ ବର୍ଷ ଆପଣ ଆସିକି ଏଠି ଯୋଗ ଦେଉଛନ୍ତି, ୟା ବାବଦରେ? ଏବେ ଦେଖନ୍ତୁ, ରିନ୍ଦ ମାଝୀଙ୍କର ଏଇଠି ଯେଉଁ ରହିବା କଥା, ଷ୍ଟାଚୁ ରହିବା କଥା, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ କିମ୍ବା ବରିକିଆର ଯେଉଁ ଲୋକ ବରିକିଆର ସେ ପୁତ୍ର ବୋଲି କୁହନ୍ତି, କିନ୍ତୁ ବରିକା ସେଇଭଳି ଆଖି ଦୃଷ୍ଟିଆ କିଛି ବି ଦେଖାଯାଇ ନାହିଁ। ୟା ବାବଦରେ ଆପଣ କ'ଣ କହିବେ?
ସବୁ ଇତିହାସ ଲେଖା ହେଲା ବେଳକୁ ହୁଏତ କନ୍ଧମାଳର ବିପ୍ଳବୀ ନେତା, ଇଂରେଜକୁ ଚକମା ଦେଇପାରୁଥିବା ନେତା ଏବଂ ବିମୁଖ ମୂର୍ଖ ହେଇ ସ୍କୁଲକୁ ନ ଯାଇ ଯେଉଁ ଶିକ୍ଷା ଦେଇ ଯାଇଛି।
ଯେଉଁଭଳି ଭାବରେ ଆଲୋକିତର କଥା କହିଯାଇଛି, ଏ ଜମି ଜଙ୍ଗଲ ଆମର, ଏ ମାଟି ଆମର, ଆମେ ହେଉଛୁ ପ୍ରକୃତିଜୀବୀ ମଣିଷ, ଏଣୁ ଏଇଟାକୁ ଆମେ କର ଟିକସ ପାନୁ ଦେବୁ ନାହିଁ। ଆମେ ଛାତି ଦେଖେଇ ଦେଇପାରୁ, ରକ୍ତ ଦେଇପାରୁ, କିନ୍ତୁ ମାଟି ମାଆକୁ ମାପିବା ପାଇଁ ଦେବୁ ନାହିଁ, କର ଟିକସ ପାନୁ ଦେବୁ ନାହିଁ। ଆମେ ଆମର ଏଇଟା ଆମର ଅଧିକାର, ଜନ୍ମଗତ ଅଧିକାର କହୁଥିବା ଲୋକଙ୍କୁ ଯେଉଁଭଳି ଭାବରେ ତାର ମାଟି ଦୀର୍ଘ 165 ବର୍ଷ 70 ବର୍ଷ ହେବ ଅବହେଳିତ ହେଇକି ରହିଛି, ଏପର୍ଯ୍ୟନ୍ତ ଯେଉଁ ଇତିହାସ ଲେଖା ହେଇଛି ସେଥିରେ ଏ ଇତିହାସ ଅଲେଖା ଭାବରେ ପଡ଼ି ରହିଛି। ତାର ଆବିଷ୍କାର ଏବେ ଏବେ ହେଇଛି, ଆଖି ଖୋଲିଛି ଆଦିବାସୀ ଦଲିତ ଏ ଅଞ୍ଚଳରେ ରହୁଥିବା କନ୍ଧ ଡମ୍ ଗଣ୍ଡ ପେକ୍ ମାନଙ୍କର। ଆଜି ଆମେ ଦାବି କରିବା ପାଇଁ ଚାହୁଁଛୁ, ଆଜି ତାର ଯେଉଁ ଏନ୍ତୁଡ଼ିଶାଳ ଜନ୍ମମାଟି କାହିଁକି ଏଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି? ହେ ସରକାର, 75 ବର୍ଷର ସ୍ୱାଧୀନତା ପାଳନ କରୁଛ, କିନ୍ତୁ ଥରେ ଦେଖିଯାଅ କିଭଳି ଭାବରେ ରିନ୍ଦ ମାଝୀ ମାଟି ଝୁରୁଛି। ଆଜି ତାକୁ ଆଜି ହାହାକାର ହେଇଛି। ଯେମିତି କହୁଥିଲେ ଆମର ଯିଏ କୁଇ ସମାଜର ପ୍ରତିଷ୍ଠାତା କନ୍ଧମାଳର ନେତା କହୁଥିଲେ, ଆଜି କାହିଁକି?